ପଞ୍ଚମ ଥର ଆଲୋଚନା ପରେ ବି ପଛକୁ ହଟୁନି ଚୀନ ସେନା। ଏଲ୍ଆସିରେ ଉଭୟ ଦେଶର ସେନା ମୁତୟନ ପ୍ରକ୍ରିୟା ଜାରି। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ରଙ୍କ ସୂଚନା, ଚୀନ ଯଥାଶୀଘ୍ର ସେନା ପ୍ରତ୍ୟାହାର କରିବା ସମ୍ଭାବନା। ମାୟାନଗରୀ ପାଇଁ ଅଶୁଭ 2020। ବଲିଉଡରେ ବଢୁଛି ସୁଇସାଇଡ୍ ଗ୍ରାଫ୍। ସୁଶାନ୍ତଙ୍କ ପରେ ଜୀବନ ହାରିଲେ ଆଉ ଜଣେ ଅଭିନେତା। ୟେ ରିଶ୍ତେ ହେ ପ୍ୟାର କେ ଧାରାବାହିକର ଆକ୍ଟର ସମୀର ଶର୍ମାଙ୍କ ଆତ୍ମହତ୍ୟା। ପୁଣି ତେଜିଲା ନେପୋଟିଜିମ୍ ନିଆଁ। ସେପଟେ ମନି ଲଣ୍ଡରିଂ ମାମଲାରେ ଆସନ୍ତାକାଲି ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିବ ଇଡି। ମୁର୍ମୁଙ୍କ ସ୍ଥାନ ନେଲେ ସିହ୍ନା। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ପଦରୁ ଗିରୀଶ ମୁର୍ମୁଙ୍କ ଇସ୍ତଫା ପରେ ଦାୟିତ୍ୱ ନେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା। ସେପଟେ ରାଜନୈତିକ ମହଲରେ ଚର୍ଚ୍ଚା, ମୁର୍ମୁଙ୍କ ପାଇଁ ପଦୋନ୍ନତି ନା ମହଙ୍ଗା ପଡ଼ିଲା କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ। ସତ ହେଲା ଅଗଷ୍ଟ ଆକଳନ, ଆରମ୍ଭରୁ କରାଳ ରୂପ ଦେଖାଇଲାଣି ଭାଇରସ। ଖୋର୍ଦ୍ଧା, ଗଞ୍ଜାମ ପରେ ପଶ୍ଚିମ ଓଡ଼ିଶାରେ କାୟା ବିସ୍ତାରୁଛି କରୋନା। ଗୋଟିଏ ଦିନରେ 1699 ନୂଆ ପଜିଟିଭ୍। ଗଞ୍ଜାମରେ ସର୍ବାଧିକ 268, ସୁନ୍ଦରଗଡ଼ରେ 178, ସମ୍ବଲପୁରରେ 101। ପୁଣି 10 ମୁଣ୍ଡ ନେଲା ମହାମାରୀ। ସେପଟେ ସାରା ଦେଶରେ 41,000 ନିକଟବର୍ତ୍ତୀ କରୋନା ମୃତ୍ୟୁ। ଆତଙ୍କବାଦୀଙ୍କ ଟାର୍ଗେଟରେ ଜମ୍ମୁ କାଶ୍ମୀର ବିଜେପି ନେତା। ଗୁଳି କରି ସରପଞ୍ଚଙ୍କୁ ହତ୍ୟା। ଘରଠାରୁ 500 ମିଟର ଦୂରରେ ଆତଙ୍କବାଦୀଙ୍କ ଆକ୍ରମଣ। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ପାଲଘର ସାଧୁ ହତ୍ୟା ମାମଲା, ମହାରାଷ୍ଟ୍ର ସରକାରଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ। କାର୍ଯ୍ୟାନୁଷ୍ଠାନ ରିପୋର୍ଟ ସହିତ ପୋଲିସକୁ ଚାର୍ଜସିଟ୍ ଦାଖଲ ପାଇଁ ନିର୍ଦ୍ଦେଶ। ସେପଟେ କେନ୍ଦ୍ରର ଚେତାବନୀ, ତଦନ୍ତରେ ଅନିୟମିତତା ଥିଲେ ତଦନ୍ତ କରିବ ସିବିଆଇ।